କୋରାପୁଟ ଜିଲ୍ଲା ଜୟପୁରଠାରେ ଜୟପୁର ପୌର ପ୍ରଶାସନ ପକ୍ଷରୁ ପଥପ୍ରାନ୍ତ ନୃତ୍ୟ ମାଧ୍ୟମରେ ଆରମ୍ଭ ହୋଇଛି ଜନସଚେତନତା କାର୍ଯ୍ୟକ୍ରମ। ଜୟପୁର ସହରର 3 ନମ୍ବର ୱାର୍ଡ ତଥା 9, 22 ଏବଂ 28 ନମ୍ବର ୱାର୍ଡରେ ସ୍ୱଚ୍ଛତା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯାଇଛି। ତେବେ ସ୍ଥାନୀୟ ମୀରା ଡ୍ୟାନ୍ସ ଗ୍ରୁପର କଳାକାରମାନେ ନୃତ୍ୟ ମାଧ୍ୟମରେ ସ୍ବଚ୍ଛ ସର୍ବେକ୍ଷଣ-୨୦୨୧ର ବାର୍ତ୍ତା ଦେଇ ସହରକୁ ସ୍ୱଚ୍ଛ ରଖିବା, ସାହିମାନଙ୍କରେ ଅଳିଆ ଗଦା ନ କରିବା, ଶୁଖିଲା ଅଳିଆକୁ ନୀଳ ଏବଂ ଓଦା ଅଳିଆକୁ ସବୁଜ ଜାଗାରେ ରଖିବା, ନାଳ କିମ୍ବା ଏଣେତେଣେ ନ ପକାଇବା ଏବଂ ସଫେଇ କରୁଥିବା ସଫେଇ କର୍ମଚାରୀମାନଙ୍କୁ ଦେବା ପାଇଁ ଅନୁରୋଧ କରିଥିଲେ। ପରିବେଶ ଦୂଷିତ ରହିଲେ କିପରି ନାନା ପ୍ରକାର ରୋଗ ବ୍ୟାପିଥାଏ ତାହା ମଧ୍ୟ ବର୍ଣ୍ଣନା କରିଥିଲେ। ରାସ୍ତାକଡ଼ରେ ମଳତ୍ୟାଗ ନ କରି ୱାର୍ଡରେ ଖୋଲାଯାଇଥିବା ଗୋଷ୍ଠୀ ଶୌଚାଳୟକୁ ବ୍ୟବହାର କରିବା, ପଲିଥିନକୁ ଆଦୌ ବ୍ୟବହାର ନ କରିବା, ପ୍ଲାଷ୍ଟିକ ବ୍ୟବହାର ଯୋଗୁଁ ଗୃହପାଳିତ ପଶୁ ସହ ଅନ୍ୟ ଜୀବଜନ୍ତୁ କିଭଳି ଭାବରେ ପ୍ରଭାବିତ ହେଉଛନ୍ତି ତାହାର ଉଦାହରଣ ଦେଇ ବୁଝାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସାନିଟାରୀ ଏକ୍ସପର୍ଟ ଏ ରାଜଶେଖର, ଶ୍ରୀନିବାସ ମହାରଣା, ସ୍ୱଚ୍ଛ ସାଥୀ ମୁନା ଭାଇ, କାର୍ତ୍ତିକ ରାଉତ, ନିରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ଜୟପୁରରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, J4 news.